ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଚାଲନ୍ତୁ ଜାଣିମା, ଆମେ ଅଫିସ ହଉ ବା ଘରେ ହଉ ନିହାତି ଭାବରେ ପାଠ ପଢ଼ୁଛେ କି ଅଫିସରେ କିଛି କାଗଜପତ୍ର କାମ କରୁଛେ, ତ ନିହାତି ଭାବରେ ଛାତ ତଳେ ହିଁ ରହିକି କରୁଛେ। କିନ୍ତୁ ଆଜି ଜାଣିମା ସେଇ ଛାତ ତଳେ ରହିବା ଆମ ପାଇଁ କେତେ ପୁଣ୍ୟ ଆଉ କେତେ କ୍ଷତିକାରକ ହୋଇପାରିଥାଏ। ତ ସେ ବିଷୟରେ ଆଜି ଆମେ ଆପଣମାନଙ୍କ ପାଖରେ ରଖିବୁ। ଚାଲନ୍ତୁ ଭିଡ଼ିଓଟି ବଡ଼ ନ କରି ଦେଖିବା, ଶୁଣିବା।
ଆପଣମାନେ ଯେତେବେଳେ ପାଠ ପଢ଼ୁଛନ୍ତି, ଘରେ ବସି କିମ୍ବା ଖାଲି ବସୁଛନ୍ତି ବା ଆପଣ ଅଫିସକୁ ଯାଇଛନ୍ତି, ଅଫିସରେ ଫାଇଲ ପତ୍ର ଲେଖାପଢ଼ା କାମ କରୁଛନ୍ତି, ଚେୟାର ଟେବୁଲରେ ବସି ଗୋଟେ କଥା ମନେ ରଖିବେ। ଆପଣ ଅଫିସରେ ବସି ଯେତେବେଳେ କାମ କରୁଛନ୍ତି, ଆପଣଙ୍କ ମୁଣ୍ଡ ଉପରେ କିମ୍ବା ଘରେ ସବୁବେଳେ ଯେଉଁ ଜାଗାରେ ବସୁଛନ୍ତି, ଆପଣଙ୍କ ମୁଣ୍ଡ ଉପରେ ଛାତର କୌଣସି ଭୀମ ନ ରହିବ ଦରକାର। ଯଦି ଛାତର କୌଣସି ଭୀମ ଥାଏ, ତାରି ତଳେ ବସିକି ଅଫିସରେ କାର୍ଯ୍ୟ କରୁଥାନ୍ତି କିମ୍ବା ବସୁଥାନ୍ତି କିମ୍ବା ପାଠ ପଢ଼ୁଥାନ୍ତି, ତାହେଲେ ଆପଣଙ୍କର କ୍ଷତି ହେବ। ଏହା ପାଳନ କଲେ ଆପଣଙ୍କର ମଙ୍ଗଳ ହେବ।
ଜୟ ଜଗନ୍ନାଥ ବନ୍ଧୁଗଣ, ବର୍ତ୍ତମାନ ଆପଣ ଜାଣିଲେ ଆପଣ ଯେଉଁ ଅଫିସରେ ବସୁଛନ୍ତି କି ଯେଉଁଠି ବସୁଛନ୍ତି, ଯଦି ତା ଉପରେ ଆପଣଙ୍କ ମୁଣ୍ଡ ଉପରେ ଯଦି କିଛି ଭୀମ ଥାଏ, ଯେଉଁ ଢଳେଇ ଭୀମ ଥାଏ, ତ ତା ତଳେ ବସିକି ହେଲେ କେବେ ହେଲେ ବି ପିଲାଙ୍କୁ ପାଠ ପଢ଼ାନ୍ତୁ ନାହିଁ ଘରେ। ଆଉ ଅଫିସିଆଲି ଯେଉଁ ବ୍ୟକ୍ତି ବଡ଼ ଭାଇମାନେ ହୁଅନ୍ତୁ କି ଭଉଣୀମାନେ ହୁଅନ୍ତୁ, ଅଫିସିଆଲି ଚାକିରି କରିଛନ୍ତି, ଯଦି ଆପଣଙ୍କ ଚୌକି ଟେବୁଲ ପଡ଼ିଛି, ଯଦି ଭୀମ ଥାଏ ଉପରେ, ସେଇ ଭୀମ ଢଳେଇ ଯାଇଥାଏ, ତ ତେଣୁକରି ତା ତଳେ କେବେ ବସନ୍ତୁନି। ସେଠୁ ଟିକେ ସାଇଡ଼ ହେଇକି, ତା ସିଧାରେ ନ ବସି ଟିକେ ସାଇଡ଼ ହେଇକି ବସିକି ନିହାତି ଭାବରେ କାଗଜପତ୍ର କରିପାରିବେ ଆଉ ପିଲାମାନଙ୍କୁ ପାଠ ବି ମଧ୍ୟ ପଢ଼େଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହିଲି ଭାଇ, ଜୟ ଜଗନ୍ନାଥ, ଜୟ ସୀତାରାମ।